ପଦାରେ ପଡୁଛି ବିଜେଡିର ଗୋଟେ ପରେ ଗୋଟେ ଗୁମର। କ୍ଷମତାଚ୍ୟୁତ ହେବା ପରେ ବିଜୁ ଜନତା ଦଳ ସତେ ଯେମିତି ନିଷ୍କ୍ରିୟ ହୋଇଯାଇଛି। ନବୀନ ନିବାସରେ ଘନ ଘନ ବୈଠକ ବସୁଛି। ଦଳକୁ ସଂଗଠିତ କରି ରଖିବା ପାଇଁ ନୂଆ ନୂଆ କମିଟି ଗଠନ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ସବୁ ପରେ ବି ବିଜେଡିରେ ସୃଷ୍ଟି ହେଉଛି କନ୍ଦଳ। ଗୋଷ୍ଠୀ କନ୍ଦଳ ଏତେ ବଢିଗଲାଣି ଯେ ଦାଣ୍ଡରେ ପଡ଼ି ହାଟରେ ଚର୍ଚ୍ଚା ହେଲାଣି। ଦୀର୍ଘ ବର୍ଷ ହେବ ଦଳକୁ ସଂଗଠିତ କରି ରଖିଥିବା ବରିଷ୍ଠ ନେତା ଦଳକୁ ମୁହଁ ମୋଡ଼ି ଚାଲିଯାଉଛନ୍ତି ତ କେହି କେହି ଦଳ ବିରୋଧରେ ମନ୍ତବ୍ୟ ଦେଉଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ବିଜେଡିରେ ସବୁ ଠିକ୍ ତ? ସତରେ କଣ ବିଜେଡି ଭାଙ୍ଗିଯିବ? 29 ନିର୍ବାଚନ ବେଳକୁ ବିଜେଡି ଆଉ ନଥିବ। ରାଜ୍ୟ ରାଜନୀତିରେ ବିଜେଡିର ଅସ୍ତିତ୍ୱକୁ ନେଇ ହେଉଥିବା ଏମିତି କିଛି ଚର୍ଚ୍ଚା ଏବେ ନବୀନଙ୍କ ଟେନସନ ବଢ଼ାଇଛି। ଲଗାତାର ଭାବେ ବିଜେଡିରୁ ଚାରିଥର ବିଧାୟକ ହୋଇଥିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। କେବଳ ବିଧାୟକ ନୁହନ୍ତି, ବରଂ 10 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ ହଠାତ୍ ସେହି ନେତାଙ୍କୁ ଦଳରୁ ତଡ଼ିପାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହା ନବୀନଙ୍କ ନେତୃତ୍ୱକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। ଦଳ ଭିତରେ ବରିଷ୍ଠଙ୍କ ଅସନ୍ତୋଷ ଏବେ ତେଜିବାରେ ଲାଗିଛି। କିଏ ଜିଲ୍ଲା ସଭାପତି ଚୟନ ନେଇ ପ୍ରଶ୍ନ ଉଠାଉଛି ତ କିଏ ବିଜୁଙ୍କ ଆଦର୍ଶର ଦ୍ୱାହି ଦେଇ ଦଳରୁ ଦୂରେଇ ଯାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରଫୁଲ୍ଲଙ୍କ ଭଳି ଅନେକ ବରିଷ୍ଠ ନେତା ଦଳର ପରିଚାଳନା ନେଇ ବୁଲେଇ ବଙ୍କେଇ ତୀର ମାରୁଛନ୍ତି। ଅରୁଣ ସାହୁ ଓ ରାଜା ସ୍ୱାଇଁଙ୍କ ପରି ନେତା ମଧ୍ୟ ନବୀନଙ୍କ ଉପରକୁ ଆଙ୍ଗୁଠି ଉଠାଇଲେଣି। କିନ୍ତୁ ପ୍ରଫୁଲ୍ଲଙ୍କୁ ନିଲମ୍ବନ କଲେ ଅନ୍ୟ ନେତାଙ୍କୁ କଣ ନବୀନ ସମାନ ସଜା ଦେବେ କି? ନୀତି ନୈତିକତାର ଆଦର୍ଶରେ 24 ବର୍ଷ ଶାସନ କରିଥିବା ବିଜେଡି ଏବେ ନିଜ ଦଳର ନେତାଙ୍କୁ ଏକ ମନ ଏକ ପ୍ରାଣ କରି ରଖିପାରିବ ତ, ନା ପ୍ରଫୁଲ୍ଲଙ୍କ ପରି ଅନ୍ୟ ନେତାଙ୍କୁ ମଧ୍ୟ ଦଳରୁ ବିଦା କରିବେ ନବୀନ, ତାହା ଦେଖିବାର କଥା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।